ମୁଁ ତମକୁ ବହୁତ ମିସ୍ କରୁଥିଲି ମାଇ ଡିଅର ସଙ୍ଗୀତା ଭାଉଜ। ଆରେ ଆରେ, ଇଏ କ'ଣ? ୟା ଭିତରେ ତମ ଓଜନ ଏତେ କମିଗଲାଣି? ମତେ ଲାଗୁଛି ଭୈରବ ବୋଧେ ତମ କଥା ଠିକରେ ବୁଝାବୁଝି କରୁନାହାନ୍ତି। କରୁନାହାନ୍ତି ନା? ନାଇଁ ନାଇଁ ନାଇଁ, ଏସବୁ ଜମା ବି ଠିକ କଥା ନୁହଁ। ତମ ହେଲ୍ଥ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୋଧେ ଭୈରବଙ୍କୁ ଠିକରେ ଜଣା ନାହିଁ। ସୋ ଟେଲ୍ ମି, ତମେ କେମିତି ଅଛ? ଆଉ ମୋ ବେବି କେମିତି ଅଛି?
ତୋ ବେବି? ତୋ ବେବି? ଏଇଟା ମୋ ବେବି। ତାକୁ ତୁ ଛୁଇଁବାକୁ ସାହସ କରନି କହିଦଉଛି। ମୁଁ ମରିଯିବି ପଛକେ, ହେଲେ ତୋ ଭଳିଆ ଗୋଟେ ଦୁଷ୍ଟ ସ୍ତ୍ରୀ ଲୋକକୁ ମୁଁ ମୋ ରକ୍ତକୁ କେବେ ବି ଦେବିନି, କେବେ ବି ଦେବିନି। ତୁ ଜମା ବି ସେମିତି ଦୁଃସାହସ କରନି, ତା ନହେଲେ।
ତା ନହେଲେ ତୁ ଆମର କ'ଣଟା କରି ପକେଇବୁ? ଏକରେ ତ ତୁ ଏକଦମ ଅସୁସ୍ଥ ଆଉ ଦୁର୍ବଳ ଅଛୁ, ତା ଉପରେ ପୁଣି ପ୍ରେଗନେଣ୍ଟ ବି ଅଛୁ। ଆଉ ସବୁଠୁ ବଡ଼ କଥା ହେଲା ତୁ ଏଠି ଆମମାନଙ୍କ ଦ୍ୱାରା ଟ୍ରାପ୍ଡ ହେଇକି ଅଛୁ, ଟ୍ରାପ୍ଡ। ତୁ ଏକଦମ ଆମ ଦୟାରେ ଅଛୁ, ଆଉ ତା ଛଡ଼ା ତୋର ବ୍ୟସ୍ତ ହେବାର କିଛି ଦରକାର ନାହିଁ, କାହିଁକି ନା ଆମେ ତୋର ଏମିତି କେୟାର ନେଉଛୁ ଯେ ତୋର ଅତି ଶୀଘ୍ର ମରିବାର ପ୍ରଶ୍ନ ହିଁ ଉଠୁନି। ଏବେ ତୁ ମତେ କହ ଯେ ତୁ ଆମର କ'ଣଟା କରି ପକେଇବୁ? ହଁ, କ'ଣଟା କରି ପକେଇବୁ?
ମୁଁ ହୁଏତ କିଛି କରିପାରିବିନି, ହେଲେ ସାବିତ୍ରୀ ସେ କିଛି ନା କିଛି ନିଶ୍ଚୟ କରିବେ। ସେ ତମମାନଙ୍କୁ ଉଚିତ ଦଣ୍ଡ ଦେବେ। ତମେମାନେ ଦେଖିବ, ମୋ କଥା ନିଶ୍ଚୟ ସତ ହବ।
ଚୁପ୍ କର। ନା ଆମେ କିଛି ଦେଖିବୁ ନା ତୁ କିଛି ଦେଖିବୁ। କ'ଣ ପାଇଁ ଜାଣିଛୁ? ଏଇଥିପାଇଁ ଯେ ସେ ଦିନ ଦେଖିବା ପାଇଁ ତୁ ବଞ୍ଚିକି ନଥିବୁ। ତୋ ବେବିକୁ ତୁ ମୋନାଲି ହାତକୁ ଟେକିଦେଲା ପରେ ବମ୍ କୁଆଡ଼େ ଗାୟବ ହେଇଯିବ, ଉଭାନ ହେଇଯିବ। ତତେ ଏଠୁ କେହି ବି ବଞ୍ଚେଇ ପାରିବେନି ସଙ୍ଗୀତା, କାହିଁକି ନା ତତେ ଏଠୁ କେହି ବି ଖୋଜିକି ପାଇବେନି, କେହି ବି ନୁହଁ।
କିଏ କୋଉଠି ଅଛ? ସାହାଯ୍ୟ କର, ବଞ୍ଚାଅ ମତେ। କିଏ କୋଉଠି ଅଛ?
ସାବିତ୍ରୀ, ସାବିତ୍ରୀ ଶୁଣ, ସାବିତ୍ରୀ, ସାବିତ୍ରୀ ଶୁଣ। ଆରେ ଆରେ ସାବିତ୍ରୀ,
ତମକୁ ବା ତମ ସ୍ୱାମୀ ଡାକୁଛନ୍ତି ପରା।
ସାବିତ୍ରୀ, ତମର କ'ଣ ହେଇଛି? ତମେ ଏମିତି ଅନ୍ୟମନସ୍କ ଜଣାପଡ଼ୁଛ।
ସବୁ କିଛି ଏକଦମ ଭୁଲ ଚାଲିଛି। ମୁଁ ନାହିଁ ନାହିଁର ଜାଗାରେ ଫସି ଯାଇଛି। ସବୁ କିଛିରୁ ଏକଦମ ମୁଁ ବିଚ୍ଛିନ୍ନ ହେଇଯାଇଛି। ଏମିତିରେ ସରପଞ୍ଚ ବି ତାଙ୍କ ଘରେ ନାହାନ୍ତି ଯେ ଆମେ ତାଙ୍କ ଫୋନ୍ ପାଇପାରିବା। ଏମିତିରେ ୟା ଭିତରେ ଗୁଡ଼ାଏ ଦିନ ବିତିଗଲାଣି, ଆମେ ସଙ୍ଗୀତାର କିଛି ବି ଖବର ପାଇପାରିଲୁନି ଯେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି। ମୁଁ ଭାବୁଥିଲି ମେନ୍ ରୋଡ଼ରେ ଥିବା ଗୋପାଳ ଭାଇଙ୍କ ଢାବାକୁ ଯଦି ଯିବି, ସେଠାକୁ ଆସୁଥିବା ମୁକ୍ତାପୁର ଡ୍ରାଇଭର ମାନେ ସେ ବିଷୟରେ କିଛି ନା କିଛି ଜାଣିଥିବେ, ସେମାନଙ୍କ ପାଖରୁ କିଛି ତ ଖବର ମିଳିଯିବ, କିଛି ହେଲେ ଖବର ମିଳିଯିବ ଆଉ ଆମକୁ କିଛି ଆଶା ମିଳିଯିବ। ହେଲେ ନାଇଁ, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି କିଛି ବି ଜାଣିନାହାନ୍ତି।
ସାବିତ୍ରୀ, ତମେ ତାହେଲେ ଗୋଟେ କାମ କର। ମୁଁ ସେ ରାସ୍ତା ସାଇଡ଼୍ରେ ଗୋଟେ ଟେଲିଫୋନ୍ ବୁଥ୍ ଦେଖିଥିଲି, ତମେ ସେଇଠିକି ଯାଇକି ମାଳତୀ ଭାଉଜଙ୍କ ସାଙ୍ଗରେ କଥା ହେଇଯା। କାହିଁକିନା ତମେ ଯଦି ସବୁକିଛିରୁ ବିଚ୍ଛିନ୍ନ ହେଇଯିବ ତାହେଲେ ତମେ ପାଗଳ ହେଇଯିବ। ତମେ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖ। ତମେ ତାଙ୍କ ସାଙ୍ଗରେ କଥା ହେଇ ଜାଣିଯାଅ ଯେ ଆମେ ଏଠି ରହି ତାଙ୍କୁ କି ପ୍ରକାର ସାହାଯ୍ୟ କରିପାରିବୁ।
ହେଲେ ଜୟ, ମୋତେ ଢାବାକୁ ଫେରିବାକୁ ପଡ଼ିବ। ମୁଁ ଗୋପାଳ ଭାଇଙ୍କୁ କଥା ଦେଇଥିଲି ଯେ ମୁଁ ଢାବା କାମରେ ତାଙ୍କୁ କିଛି ସାହାଯ୍ୟ କରିବି, କାହିଁକିନା ସେ ଆମ ପାଇଁ ବହୁତ କିଛି କରୁଛନ୍ତି। ତାଙ୍କ ପାଇଁ ଆମକୁ ଏତିକି କାମ ତ କରିବାକୁ ପଡ଼ିବ ନା। ଏମିତିରେ ଆମେ ତାଙ୍କୁ ଗୁଡ଼ାଏ ମିଛ କଥା କହିସାରିଲେଣି।
ଆରେ ମୁଁ ପରା ଏଠି ଅଛି, ଢାବା କଥା ମୁଁ ବୁଝିବି। ମୁଁ ତାଙ୍କୁ ଢାବା କାମରେ ସାହାଯ୍ୟ କରିବି। ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଇ ଫୋନ୍ କରିଦେଇ ଆସ। ଆରେ ଆମେ ପରା ବଢ଼ିଆ ତେଲ ଦିଆ ମେସିନ୍, ତମେ କ'ଣ ଭୁଲିଗଲ କି?
ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି ସଙ୍ଗୀତାଙ୍କୁ ମୁକୁଳେଇବା ପାଇଁ କ'ଣ କରାଯାଇପାରିବ। ସତରେ ଯେ ମୁଁ ସଙ୍ଗୀତାଙ୍କୁ ବହୁତ ମିସ୍ କରୁଛି।
ମୁଁ ଜାଣିଛି ସାବିତ୍ରୀ, ମୁଁ ବି ସଙ୍ଗୀତାକୁ ବହୁତ ମିସ୍ କରୁଛି। ହେଲେ ତମେ ଯାଇ ମାଳତୀ ଭାଉଜ ଆଉ ଇନ୍ସପେକ୍ଟର ଦାସଙ୍କ ସହିତ ପ୍ଲାନ୍ କରି ଆସ। ସଙ୍ଗୀତା ତା ଶକ୍ତିମାନଙ୍କୁ ଏବେ ବହୁତ ଦରକାର କରୁଛି।
ଚା।
ଆରେ ମୋନାଲି, ତମେ ଚା ନେଇକି କାହିଁ ଆସିଲ? ଆରେ ତମେ ଏତେ କାମ କରିବା କ'ଣ ଦରକାର? କିଚେନରେ ଯାଇକି ତମେ ଏଇ ସମୟରେ ଏସବୁ କାମ କରିବା ଉଚିତ ନୁହେଁ। ଆରେ ଘରେ ଚାକର ପୂଜାରୀ ଅଛନ୍ତି, ସେମାନେ ଚା କରିକି ଦେବେ।
ନାଇଁ ବାବା, ଏଇଟା ଏମିତି କି କାମ ଯେ ମୋତେ କଷ୍ଟ ହେଇଯିବ? ମୁଁ ଦେଖିଛି ଯେ ମୋ ହାତ ତିଆରି ଚାହା ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗେ। ତା ଛଡ଼ା ଏଇ କିଛି ମାସ ହେବ ଆପଣ ଯେଉଁ ସବୁ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କର ଯଥେଷ୍ଟ ଖିଆଲ ରଖି ଆପଣଙ୍କୁ ଆରାମ ଦେବା କଥା ନା ନାଇଁ? ନାଇଁ ମାନେ ମୋର ଏଇ ଅବସ୍ଥାରେ ମୁଁ ଯେତିକି ପାରିବି।
ଭଗବାନ ତୁମର ମଙ୍ଗଳ କରନ୍ତୁ। ସତରେ ତମେ ମୋ ପାଇଁ କେତେ ଚିନ୍ତା କରୁଛ। ଠିକ କଥା କହିଛ ତମେ। ଏ ଆରାମ, ଖୁସି, ଏସବୁ ଶବ୍ଦ କାହିଁ କେତେ ମାସ ହେଲାଣି ମୋ ଜୀବନରୁ ଏକଦମ ହଜି ଯାଇଛି। ଯୁଆଡ଼େ ଚାହିଁଲେ ମୋତେ ମୋ ଚାରିପଟଟା ଅନ୍ଧକାର ଦିଶୁଛି। ଏମିତି ଲାଗୁଛି ଯେମିତି ମୋ ଆଗରେ ମୋ ପଛରେ କେହି ବି ନାହାନ୍ତି। ମୁଁ ଏକଦମ ବେସାହାରା ହେଇଯାଇଛି, ଏକଦମ ବେସାହାରା। ମୋ କଥା ବୁଝିବା ପାଇଁ, ଶୁଣିବା ପାଇଁ ଆଉ ଏ ଘରେ କେହି ବି ନାହାନ୍ତି। କିନ୍ତୁ ତମକୁ ଧନ୍ୟବାଦ ଦେବି, ତମେ ଆଜି ମନେ ପକେଇଦେଲ କି ମୋ କଥା ବୁଝିବା ପାଇଁ, ମୋ ଯତ୍ନ ନେବା ପାଇଁ ତମେ ଏ ଘରେ ଅଛ। ସତରେ ମୋନାଲି, ବହୁତ ବହୁତ ଧନ୍ୟବାଦ। ଏ କଥା ଭାବିକି ବହୁତ ଖୁସି ଲାଗୁଛି କି ଏ ଘରେ କେହି ଜଣେ ଅଛି ଯିଏ ମୋ କଥା ବୁଝିପାରୁଛି, ଯିଏ ମୋ କଥା ଶୁଣିପାରୁଛି, ଯିଏ ମୋର ଯତ୍ନ ନେଇପାରୁଛି। ଏମିତି କେହି ଜଣେ ଅଛି ଯିଏ ମୋର ଖେୟାଲ ନେଉଛି।
ହଁ ବାବା, ମୁଁ ଆପଣଙ୍କର ବହୁତ କେୟାର କରେ। ଆପଣଙ୍କ ପୁଅ ଯେ ପର୍ଯ୍ୟନ୍ତ ଘରକୁ ନ ଫେରି ଆସିଛନ୍ତି, ଆପଣ ମୋତେ ଆପଣଙ୍କ ଝିଅ ବୋଲି ଭାବନ୍ତୁ। ମୁଁ ଆପଣଙ୍କ ପାଖରେ ସବୁବେଳେ ରହି ପ୍ରତ୍ୟେକଟି କଥାର ଖିଆଲ ରଖିବି।
କ'ଣ ସବୁଦିନ ଭଳିଆ ଆଜି ବି?
ହଁ, ସବୁଦିନ ଭଳିଆ ଆଜି ବି। ଗତ 2 ମାସ ହେଇଗଲାଣି ମୁଁ ଚେଷ୍ଟା କରି ଆସୁଛି, ଆଉ ଏବେ ବି ଚେଷ୍ଟା କରୁଛି। ଭାଇ, ମୋତେ ଟିକେ ମୁକ୍ତାପୁରକୁ ଫୋନ୍ ଲାଇନ୍ ଲଗେଇଦେବେ?
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ମାଳତୀ ବାବା, ମୁଁ ସାବିତ୍ରୀ କହୁଛି। ସଙ୍ଗୀତାଙ୍କର କ'ଣ କିଛି ଖବର ମିଳିଲା?
ନାଇଁ ସାବିତ୍ରୀ, ସେଇ ପୁରୁଣା ଖବର। ମୋନାଲି ତାଙ୍କ ମିଛ ପ୍ରେଗନେନ୍ସିକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି। ଏଇ ଷ୍ଟେଜ୍ରେ ସଙ୍ଗୀତା ଯେମିତି ଦେଖାଯିବା କଥା, ମୋନାଲି ଠିକ୍ ସେମିତି ଦେଖାଯାଉଛନ୍ତି। ସେ ସମସ୍ତଙ୍କୁ ପୁରା ତେଲା ତେଲି କରିକି ରଖିଛନ୍ତି।
ଆଉ ଏପଟେ ଭୈରବ, ସେ ତମ ବିରୁଦ୍ଧରେ ସମସ୍ତଙ୍କ ମୁଣ୍ଡରେ ବିଷ ଭରୁଛି। ଆଉ ମୁଁ ଏଠି ଏକୁଟିଆ କିଛି ବି କରିପାରୁନି, ମନେ ମନେ ଖାଲି ବାଡ଼େଇ କଚାଡ଼ି ହେଉଛି। ସାବିତ୍ରୀ, ମୁଁ ସେମାନଙ୍କୁ ଆଦୌ ଅଟକେଇ ପାରୁନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି। ମୋତେ ତମେ କ୍ଷମା କରିଦେବ ସାବିତ୍ରୀ, ମୁଁ ଏତେ ବଡ଼ ବଡ଼ କଥା କହୁଥିଲି, ହେଲେ ମୁଁ କିଛି ବି କରିପାରିଲିନି। ମୁଁ ଜାଣିଛି ଯେ ତମେ 2 ମାସ ହେଲା ପ୍ରତ୍ୟେକ ଦିନ ଏଇ ଆଶା ନେଇକି ଫୋନ୍ କରୁଛ ଯେ ମୁଁ ତମକୁ କିଛି ଭଲ ଖବର ଦିଏ, ହେଲେ ମୁଁ ତମକୁ ଖାଲି ଖରାପ ଖବର ହିଁ ଦଉଛି। ଏଠି କିଛି ବି ଠିକ୍ ଚାଲିନି, ସେଥିପାଇଁ ମୁଁ ପୁରା ଭାଙ୍ଗି ପଡ଼ୁଛି ଆଉ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛି।
ନାଇଁ ମାଳତୀ ଅପା, ପ୍ଲିଜ୍ ତମେ ଏମିତି କାନ୍ଦନି, କାନ୍ଦନି ଏମିତି। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମୁଁ କ'ଣ କରିବି, ସଙ୍ଗୀତା କ'ଣ କରିବି? ଆମେ ଯଦି ଏମିତି ହଉଛୁ ତାହେଲେ ଥରେ ଖାଲି ଭାବିକି ଦେଖ ସଙ୍ଗୀତାଙ୍କର କ'ଣ ହଉଥିବ। ନାଇଁ ଅପା, ଆମେ ଏମିତି ଅଧୈର୍ଯ୍ୟ ହବାଟା ଠିକ୍ ନୁହେଁ। ଆମକୁ ଦୃଢ଼ ହବାକୁ ପଡ଼ିବ, ଏ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଯଦି ଏ ଲଢ଼େଇରେ ଆମ ଜୀବନ ଦେବାକୁ ପଡ଼େ ତଥାପି ଆମେ ପଛଘୁଞ୍ଚା ଦବାନି ଅପା, କେବେ ବି ଦବାନି। ଆମକୁ ଦୃଢ଼ ହବାକୁ ପଡ଼ିବ ଅପା। ଆଉ ଅପା, ଇନ୍ସପେକ୍ଟର ଦାସଙ୍କ ଖବର କ'ଣ? ସେ ଆମ ପ୍ଲାନ୍ ଅନୁସାରେ ସିକ୍ରେଟଲି ଭାବରେ ଭୈରବର ଆଡ୍ଡା ଉପରେ ଚଢ଼ଉ କରିନାହାନ୍ତି? ସେଠି ତାଙ୍କୁ କ'ଣ ସଙ୍ଗୀତାଙ୍କର କିଛି ବି ସୁରାଗ ମିଳିଲାନି?
ନାଇଁ ସାବିତ୍ରୀ, ଇନ୍ସପେକ୍ଟର ଦାସ କେତେ ଥର ଭୈରବ ଆଡ୍ଡା ଉପରେ ଚଢ଼ଉ କଲେଣି। ସେ ଯେତେ ଥର ବି କବାଟ ଭାଙ୍ଗିକି ଭିତରକୁ ଯାଉଛନ୍ତି, ଆଡ୍ଡା ପୁରା ଖାଲି, କେହି କୁଆଡ଼େ ନାହାନ୍ତି। ତାଙ୍କର ସବୁ ଚଢ଼ଉ ଫେଲ୍ ମାରିଯାଉଛି।
ଏସବୁ କ'ଣ ହଉଛି, କ'ଣ ହଉଛି ଅପା, ମୁଁ କିଛି ବି ବୁଝିପାରୁନି। ସେମାନେ ଏମିତି ସଙ୍ଗୀତାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି ଯେ ପୋଲିସ ବି ତା ଖବର ପାଉନି?
ମୋତେ ଲାଗୁଛି ସେମାନେ ସଙ୍ଗୀତାଙ୍କୁ ଗୋଟେ ଜାଗାରେ ରଖୁନାହାନ୍ତି। ପୋଲିସ ଆସିବା ମାତ୍ରକେ ସେମାନେ ଜାଗା ବଦଳେଇ ଦେଉଛନ୍ତି, ସେଥିପାଇଁ ପୋଲିସ ବି ସଙ୍ଗୀତାଙ୍କୁ ଖୋଜିକି ପାଉନି।
ହେଲେ ଅପା, ପୋଲିସ ସେମାନଙ୍କ ପାଖକୁ ଆସୁଛି ବୋଲି ସେମାନେ କେମିତି ଜାଣିପାରୁଛନ୍ତି? ଇନ୍ସପେକ୍ଟର ଦାସଙ୍କ ଗୁପ୍ତଚର ତ ସବୁଆଡ଼େ ଅଛନ୍ତି। ଏମିତି ବି ସେ ଭୈରବ, ବୀଣା ଆଣ୍ଟି, ମାନବ, ମୋନାଲି ଉପରେ ନଜର ରଖିବା ପାଇଁ ଲୋକମାନଙ୍କୁ ସେଟ୍ ବି କରାଯାଇଛି। ହେଲେ ଇନ୍ସପେକ୍ଟର ଦାସଙ୍କ ଲୋକମାନଙ୍କୁ କିଛି ବି ସୁରାଗ ମିଳୁନି। ୟା ଭିତରେ 2 ମାସ ବିତିଗଲାଣି, ସଙ୍ଗୀତାଙ୍କର କିଛି ବି ପତ୍ତା ମିଳୁନି। ଆମେ ଖାଲି ଫୋନରେ କଥା ହଉଛୁ ଆଉ ଗୋଟେ ପରେ ଗୋଟେ ପ୍ଲାନ୍ କରୁଛୁ। ହେଲେ ଭୈରବ ସବୁବେଳେ ଆମଠୁ ଗୋଟେ ଷ୍ଟେପ୍ ଆଗରେ ରହୁଛି। ସତେ ଯେମିତି ସେ ଆଗରୁ ଜାଣିପାରୁଛି ଆମେ ୟା ପରେ କୋଉ ଜାଗା ଉପରେ ଚଢ଼ଉ କରିବୁ, ଆଉ ପୋଲିସ ସେ ଜାଗାକୁ ପହଞ୍ଚିବା ପୂର୍ବରୁ ସେ ସଙ୍ଗୀତାକୁ ଗାୟବ କରିଦଉଛି।
ହ୍ୟାଲୋ ସାବିତ୍ରୀ, ଇଏ କ'ଣ ଏମିତି କ'ଣ ଶବ୍ଦ ହଉଛି?
କେଜାଣି ଅପା, ମୁଁ ଜାଣିପାରିଲିନି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, ହଁ ହଁ,
ହ୍ୟାଲୋ ଅପା, ତମେ ମୋ କଥା ଶୁଣିପାରୁଛ ନା? Hello
Savitri, hello
hello hello. ଆରେ ଭାଇ, କ'ଣ ଏମିତି ହଉଛି?
କ'ଣ ହେଲା ଅପା, ସବୁ ଠିକ୍ ଅଛି ତ?
ମୁଁ କହିପାରିବିନି, ମତେ ଲାଗୁଛି ଫୋନ୍ କନେକ୍ସନରେ କିଛି ବୋଧେ ପ୍ରୋବ୍ଲେମ୍ ଅଛି। ବାରମ୍ବାର ଏମିତି ଶବ୍ଦ ହଉଛି ଆଉ ମତେ କିଛି ବି ଶୁଭୁନି। ନଉନ, ତମେ ନିଜେ ଶୁଣ।
ହ୍ୟାଲୋ, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ହ୍ୟାଲୋ
ହ୍ୟାଲୋ, ଆପଣ ମୋ ଭଏସ୍ ଶୁଣିପାରୁଛନ୍ତି ତ?
ହ୍ୟାଲୋ
ହଁ।
ହ୍ୟାଲୋ ହ୍ୟାଲୋ
ଭାଇ, କ'ଣ ହଉଛି ବୋଲି ତମେ ଭାବୁଛ?
ହ୍ୟାଲୋ।
ଫୋନ୍ରେ ଯାହା ସାଙ୍ଗେ କଥା ହେଉଥିଲେ ଆଉ କେବେ ହେବେନି, କାହିଁକିନା ଆପଣଙ୍କ ଫୋନ୍ ଟ୍ୟାପ୍ କରାଯାଇଛି।